ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ବଢୁଛି ଚୋରି, ଚୋରଙ୍କ ଉଦ୍ୟମ ବିଫଳ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଦିନକୁ ଦିନ ଛୋଟରୁ ବଡ଼ ଧରଣର ଚୋରି ବୃଦ୍ଧି ପାଉଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଦୀର୍ଘ ଏକ ମାସ ଧରି ପ୍ରତିଦିନ ବୁଗୁଡ଼ା ସହରର ପ୍ରତ୍ୟେକ ସାହି ତଥା ଗଳିକନ୍ଦିରୁ ସାଇକେଲ, ମୋଟର ସାଇକେଲ ଏବଂ ଗୃହମାନଙ୍କରୁ ପଶି ମଧ୍ୟ ଚୋର ନେବା ନେଇ ଶୁଣିବାକୁ ମିଳୁଛି। କିନ୍ତୁ ଲୋକେ ପୋଲିସ ବିଭାଗଙ୍କ ପ୍ରତି ଆସ୍ଥାଭାଜନ ହୋଇନପାରି ଭଗବାନଙ୍କ ଉପରେ ଆସ୍ଥା ରଖି କାନ ଆଉଁସି ରହିଯାଇଛନ୍ତି। ଗତ 6 ମାସ ପୂର୍ବରୁ ସହରର ସୀମାଞ୍ଚଳ ମାର୍ଗରେ ଜନୈକ ଗୃହରେ କେହି ନଥିବା ଜାଣି ଛାତ ଉପର ସ୍ୟାଟେଲାଇଟ୍ ଗ୍ଲାସ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଶାଢ଼ୀଗୁଡ଼ିକ ନେଇ କଳାକନା ବୁଲାଇ ଦେଇଥିଲା। ବର୍ତ୍ତମାନ ପୁଣି ଗତକାଲି ରାତ୍ରି ପ୍ରାୟ 10 ଘଣ୍ଟା ସମୟରେ ସେହି ସାହିର କାଳିଆ ବିଷୋୟୀଙ୍କ ପରିବାରର ସମସ୍ତେ ପଡ଼ୋଶୀଙ୍କ ସହ ବୁଗୁଡ଼ା ନିକଟସ୍ଥ ବେତାରସିଙ୍ଗି ଗ୍ରାମକୁ ନାମଯଜ୍ଞ ଦେଖିବାକୁ ଯାଇଥିବା ଜାଣିପାରି ବାଡ଼ିଘରର ଭେଣ୍ଟିଲେଟରଟିକୁ ଭାଙ୍ଗି ଚୋରମାନେ ଗୃହକୁ ପଶିବାକୁ ଉଦ୍ୟମ କରିଥିଲେ। କିନ୍ତୁ ସେହି ସମୟରେ ଗୃହ ମାଲିକ ଘରକୁ ତାଲା ଖୋଲିଲା ବେଳକୁ ଚୋରମାନେ ଜାଣିପାରି ଦୌଡ଼ି ପଳାଇ ଯାଇଥିଲେ। ସେହି ସମୟରେ ପଡ଼ୋଶୀ ଯୁବକମାନେ ଛାତ ଉପରକୁ ଯାଇ ବହୁତ ଖୋଜାଖୋଜି କରିଥିବା ବେଳେ ପୋଲିସ ବିଭାଗକୁ ଖବର ଦେଇଥିଲେ। ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। କିନ୍ତୁ ଦୈବାତ୍ କୌଣସି ପ୍ରକାରର କ୍ଷତି ଘଟିନଥିବା ଗୃହକର୍ତ୍ତା କହିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।